ଦେଶରେ 10ଟି ଶ୍ରମିକ ସଂଗଠନ ଆଜି ଭାରତ ବନ୍ଦର ଡାକରା ଦେଇଥିଲା। ଆଜି ହେଉଛି ମାର୍ଚ୍ଚ 28 ତାରିଖ ଏବଂ 29 ତାରିଖ, 2 ଦିନ ଧରି ବନ୍ଦର ଡାକରା ଦେଇଛି। ଭାରତ ସରକାରଙ୍କ ବିରୁଦ୍ଧରେ ଜନମାରଣ ନୀତି ଅବଲମ୍ବନ କରିଥିବା ନେଇ ଏ ବନ୍ଦ ଡାକରା ଦିଆଯାଇଛି। ଆମେ ବର୍ତ୍ତମାନ ଅଛୁ କାକଟପୁର ବ୍ଲକର କଲେଜ ଛକରେ। ବର୍ତ୍ତମାନ ବନ୍ଦର ପ୍ରଭାବ ଆପଣ ସିଧାସଳଖ ଦେଖିପାରୁଥିବେ, ଦୁଇ ପଟେ ଜୋରସୋର ପ୍ରଭାବ ପଡ଼ିଛି। ଆମେ ବର୍ତ୍ତମାନ ସେଇ ଷ୍ଟ୍ରାଇକ୍ ପାଖରେ ଅଛୁ। ଆମେ ସିଧାସଳଖ ଯିବା, ପଚାରି ବୁଝିବା କିଭଳି ଭାବେ ଷ୍ଟ୍ରାଇକ୍ ରହିଛି।
ଶ୍ରମିକ ସଂଗଠନ ଜିନ୍ଦାବାଦ! ଆରେ ଜିନ୍ଦାବାଦ, ଜିନ୍ଦାବାଦ! ସିପିଆଇ ଜିନ୍ଦାବାଦ! ଆରେ।
କେନ୍ଦ୍ରୀୟ ସଂଗଠନ ସ୍ୱାଧୀନ ଫାଉଣ୍ଡେସନ ଓ ଆସୋସିଏସନ ମାନଙ୍କ ପକ୍ଷରୁ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଧର୍ମଘଟ କରାଯାଉଛି। ବିପର୍ଯ୍ୟସ୍ତ ଅର୍ଥନୀତି, ଶ୍ରମିକ ଜୀବିକା, ଘରୋଇକରଣ, ପୁରୁଣା ପେନ୍ସନ ଲାଗୁ ପରି ବିଭିନ୍ନ ଦାବିକୁ ନେଇ ଏହି ଧର୍ମଘଟ କରାଯାଉଛି। ଆଉ ଏହାର ପ୍ରଭାବ ପୁରୀ ଜିଲ୍ଲା କାକଟପୁରରେ ଦେଖିବାକୁ ମିଳିଛି। ସିପିଆଇ ଏହି ଧର୍ମଘଟକୁ ସମର୍ଥନ କରି ଏହାର କର୍ମକର୍ତ୍ତାମାନେ କାକଟପୁର ମୁଖ୍ୟ ରାସ୍ତାକୁ ବନ୍ଦ ରଖିଥିଲେ। ଫଳରେ ଶହ ଶହ ଗାଡ଼ି ମୋଟର ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଥିବା ଦେଖିବାକୁ ମିଳିଥିଲା। ଆସନ୍ତାକାଲି ମଧ୍ୟ ଏହି ଧର୍ମଘଟ ଚାଲୁ ରହିବ ବୋଲି ସିପିଆଇର କାକଟପୁର ମୁଖ୍ୟ କର୍ମକର୍ତ୍ତା ବିପିନ ବିହାରୀ ଜେନା ପ୍ରକାଶ କରିଛନ୍ତି।
ମୋ ନାଁ ହେଉଛି ବିପିନ ବିହାରୀ ଜେନା, ସିପିଆଇର କାକଟପୁର ଆଞ୍ଚଳିକ କମିଟିର ସଭ୍ୟ। ଆମେ ଯେଉଁ 2 ଦିନିଆ ସାଧାରଣ ଧର୍ମଘଟ ଡାକରା ଦେଇଛୁ 28, 29 ତାରିଖ, କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର 2014 ମସିହାରେ କ୍ଷମତାକୁ ଆସିଲା ପରେ ସାରା ଭାରତବର୍ଷରେ ଆଚ୍ଛା ଦିନ ଆସିବାକୁ କହି ସ୍ଲୋଗାନ ଦେଇ ତାହା ସେ କରିପାରିଲେ ନାହିଁ। ଭାରତବର୍ଷରେ ଯେଭଳି ଭାବରେ ଦରଦାମ ବୃଦ୍ଧି ଏବଂ କହିଥିଲେ 2 କୋଟି ନିଯୁକ୍ତି ଦେବୁ ଯୁବକ ଯୁବତୀଙ୍କୁ, ଦୁଇଟା ମଧ୍ୟ ନିଯୁକ୍ତି ଦେଇପାରିଲେ ନାହିଁ। ଜନଧନ ଯୋଜନାରେ 15 ଲକ୍ଷ ଟଙ୍କା ଦେବା ପାଇଁ ଯେଉଁ କହିଥିଲେ ନରେନ୍ଦ୍ର ମୋଦି ସରକାର, ତାହା ମଧ୍ୟ କାର୍ଯ୍ୟକାରୀ କରିପାରିଲେ ନାହିଁ। ଏ ସାରା ଭାରତବର୍ଷ ଲୋକଙ୍କୁ ନରେନ୍ଦ୍ର ମୋଦି ସରକାର ଭୁଆଁ ବୁଲାଉଛନ୍ତି ଏବଂ 2014 ମସିହା ଠାରୁ ଅଦ୍ୟାବଧି ଆଜି ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ସରକାର ସାରା ଭାରତବର୍ଷରେ ସମସ୍ତ ଘରୋଇ ମାନେ ସମସ୍ତ ସଂସ୍ଥାକୁ, ଯେତେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଅଛି, ତାକୁ ବିକ୍ରି କରିଦେବା ପାଇଁ, ଘରୋଇକରଣ କରିବା ପାଇଁ ଚକ୍ରାନ୍ତ କରୁଛନ୍ତି। ସିଏ ରେଳ ସେବା କୁହନ୍ତୁ, ତୁମର ବିମାନ ସେବା କୁହନ୍ତୁ ଏବଂ ଆପଣଙ୍କର ବିଜୁଳି କୁହନ୍ତୁ, ଏ ସମସ୍ତ ଜିନିଷକୁ ଘରୋଇକରଣ କରିବା ପାଇଁ ବର୍ତ୍ତମାନ ମୋଦି ସରକାର ଚକ୍ରାନ୍ତ କରୁଛନ୍ତି। ତାରି ବିରୁଦ୍ଧରେ ଆମେ ସାରା ଭାରତବର୍ଷରେ 10ଟି ଶ୍ରମିକ ସଂଗଠନ ଡାକରା ଦେଇଛି, ତାକୁ ଆମ ପାର୍ଟି ସିପିଆଇ ମଧ୍ୟ ସମର୍ଥନ କରୁଛି ସାରା ଭାରତବର୍ଷରେ। ତେଣୁ ଇଏ ଯେଉଁ ଜନବିରୋଧୀ ନୀତି ଭାରତବର୍ଷରେ ମୋଦି ସରକାରଙ୍କର, ତାକୁ ପ୍ରତ୍ୟାହାର କରିବା ପାଇଁ ଆମେ 28, 29 ତାରିଖ 2 ଦିନ ଧରି ଏ ଡାକରାକୁ ସଫଳ କରିବା ପାଇଁ ଆମେ କାକଟପୁର ଠାରେ ବସିଛୁ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆମର ଆନ୍ଦୋଳନ ଚାଲୁ ରଖିବୁ। ଏ ଯେଉଁ ନୀତି ବିରୁଦ୍ଧରେ, ନରେନ୍ଦ୍ର ମୋଦି ସରକାର ବିରୁଦ୍ଧରେ ଆମର ଏଇ ସଂଗ୍ରାମ ଜାରି ରହିବ।